କିଶୋରଙ୍କୁ କେବଳ କୋଭାକ୍ସିନ୍। 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ ନେଇ କେନ୍ଦ୍ରର ଗାଇଡଲାଇନ୍। ଜାନୁଆରୀ 1ରୁ କୋୱିନ୍ରେ ରେଜିଷ୍ଟ୍ରେସନ। ତେଣୁ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରିଥିଲେ ସମ୍ମୁଖ ଯୋଦ୍ଧା ଏବଂ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। 2022ରେ ଦେଶରେ ଆରମ୍ଭ ହେବ 5G mobile ସେବା। ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ସହିତ ବହୁ ବଡ଼ ବଡ଼ ସହରରେ ସର୍ଭିସ ଯୋଗାଇବେ ଏୟାରଟେଲ୍ ଏବଂ ରିଲାଏନ୍ସ ଭଳି ଚାରି ବଡ଼ ଟେଲିକମ୍ କମ୍ପାନୀ। ଗ୍ରାହକ ପାଇବେ ଉନ୍ନତମାନର ସେବା। ବିକ୍ରମ ମିଶ୍ରି ହେଲେ ଡେପୁଟି ଏନ୍ଏସ୍ଏ। ଚୀନରେ ଅବସ୍ଥାପିତ ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ମିଶ୍ରିଙ୍କୁ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ କରିବେ ରିପୋର୍ଟ। 1989 ବ୍ୟାଚ୍ ଆଇଏଫ୍ଏସ୍ ଅଫିସର ମିଶ୍ରି। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ କାନପୁରର କୁବେର ବ୍ୟବସାୟୀ ପୀୟୁଷ ଜୈନ। ଘରୁ ଜବତ ହୋଇଥିଲା ନଗଦ 194 କୋଟି ଟଙ୍କା ସହିତ 23 କିଲୋ ସୁନା। କୋଟି କୋଟିର ଟିକସ ଫାଙ୍କି ଅଭିଯୋଗରେ ଧରିଥିଲା ଜିଏସ୍ଟି ବିଭାଗ। ଜୱାଦ ବାତ୍ୟା କ୍ଷତିଗ୍ରସ୍ତଙ୍କ ଲାଗି 507 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଣଜଳସେଚିତ ଜମିକୁ ହେକ୍ଟର ପିଛା 6800 ଏବଂ ଜଳସେଚିତ ଜମି ପାଇଁ 13,500 ଏବଂ ଅର୍ଥକାରୀ ଫସଲ ନଷ୍ଟ ହୋଇଥିଲେ ମିଳିବ 18,000 ସହାୟତା। ପଞ୍ଚାୟତ ଭୋଟ ପୂର୍ବରୁ ଗରମ ରାଜ୍ୟ ରାଜନୀତି। ସାଂସଦ ଏବଂ ବିଧାୟକଙ୍କ ସହିତ ବୈଠକ କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ ବିଜେପି ପ୍ରଭାରୀ। କଂଗ୍ରେସ ସଂକଳ୍ପ ସମାବେଶରେ ନବୀନ ସରକାରଙ୍କୁ କହ୍ନୈୟା ଏବଂ ଜିଗ୍ନେଶଙ୍କ ନିଶାନା। ବିଜେଡି ଚଳାଇଛି ଜୋରସ୍ତରୀୟ ରଣନୀତି। ଏବଂ କ୍ରାଇମ୍ କ୍ୟାପିଟାଲ ସାଜିଛି କି ଭୁବନେଶ୍ୱର? 11 ମାସରେ 32 ମର୍ଡର ଏବଂ 108 ଦୁଷ୍କର୍ମ ମାମଲା। ନଭେମ୍ବର ସୁଦ୍ଧା ରୁଜୁ ହୋଇଛି 1880 ଚୋରି ଘଟଣା। 277 ଆତ୍ମହତ୍ୟା କେସ୍ରୁ ପୁରୁଷଙ୍କ ସଂଖ୍ୟା ଅଧିକ। ପଞ୍ଜୀକୃତ ହୋଇଛି 7910 ଠକେଇ କେସ୍।